ନମସ୍କାର, ମୋ ଚ୍ୟାନେଲକୁ ଫୁଡ଼ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମଟନର ଆଉ ଗୋଟେ ଟେଷ୍ଟି ରେସିପି, ଯାହା ହେଉଛି ମଟନ କୋରମା। କିନ୍ତୁ ରେସିପି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଏହି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ସବୁ ନୂଆ ନୂଆ ରେସିପିର ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମଟନ କୋରମା ବନେଇବା ପାଇଁ ଏଠି ମୁଁ ନେଇଛି ହାଫ୍ କିଲୋ ମଟନ। ଏଥିରେ ମୁଁ କିଛି ବି ପକେଇନି, ଆକୁ ଖାଲି ଭଲ ଭାବେ ଧୋଇକି ରଖିନେଇଛି। ତ ପ୍ରଥମେ ଆମେ ଗୋଟେ କଡ଼େଇରେ ଦେଇଦେବା ଗୋଟେ କପ୍ ତେଲ, ପାଖାପାଖି ଇଏ 100 ଗ୍ରାମ ତେଲ ହେବ। ତେଲକୁ ଏବେ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଏଠି ଭଲ ଭାବେ ଗରମ ହୋଇ ଆସିଲାଣି। ତ ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା କରି କାଟିକି ନେଇଛି। ଏବେ ଏଇ ପିଆଜ ସବୁକୁ ତେଲରେ ପକାଇଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେଉଁ ଯାଇକି ଏ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି। ଦେଖନ୍ତୁ, ପିଆଜ ଏଠି ଆମର ଭଲ ଭାବେ ଫ୍ରାଏ ହୋଇଯାଇଛି। ଆଠୁ ବେଶୀ ଆଉ ପିଆଜକୁ ଡାର୍କ କରି ଫ୍ରାଏ କରିବେନି, ନହେଲେ ଗ୍ରେଭି ହାଲକା ପିତା ଲାଗିବ। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଆକୁ ଭଲ ଭାବେ ଥଣ୍ଡା ହେବାକୁ ରଖିନେବା। ତ ଆକୁ ଆମେ ପରେ ଗ୍ରେଭିରେ ୟୁଜ୍ କରିବା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଆଉ ତେଲ ଦେଉନି। ପିଆଜକୁ ଫ୍ରାଏ କରିବା ପରେ ବଳିଥିବା ତେଲରେ ହିଁ ଏବେ ଦେଇଦେବା କିଛି ଗୋଟା ଗରମ ମସଲା। ତ ଗରମ ମସଲାରେ ଏଠି ମୁଁ ନେଇଛି ହାଫ୍ ଚାମଚ ଗୋଟା ଗୋଲମରିଚ, 2ଟି ଗୁଜୁରାତି, 4ଟି ଲବଙ୍ଗ ଆଉ ଖଣ୍ଡେ ଡାଲଚିନି ଆଉ 2ଟା ତେଜପତ୍ର। ଏସବୁକୁ 4ରୁ 5 ସେକେଣ୍ଡ ପାଇଁ ତେଲରେ ଭାଜି ନେବା। ତାପରେ ଏଥିରେ ଦେଇଦେବା ମଟନକୁ। ଆକୁ ମଧ୍ୟ ଭାଜିବା 2ରୁ 3 ମିନିଟ୍ ପାଇଁ। ଆକୁ ଭାଜିବାର 3 ମିନିଟ୍ ହୋଇଗଲାଣି। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ଆକୁ କଷିବା, ଯେଉଁ ଯାଇକି ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ମନେ ରଖନ୍ତୁ, ମଟନରେ ସବୁବେଳେ ସମାନ ପରିମାଣର ଅଦା ରସୁଣ ପଡ଼ିଥାଏ। ସେଥିପାଇଁ ଯେତିକି ପରିମାଣର ରସୁଣ ନେବେ, ସେତିକି ହିଁ ଅଦା ମଧ୍ୟ ନେବେ। ଏଠି ଦେଖନ୍ତୁ, ଅଦା ରସୁଣ ଭଲ ଭାବେ ଭାଜି ହୋଇ କଷି ହୋଇଗଲାଣି। ତ ଏବେ ଏଥିରେ ଦେଇଦେବା ହାଫ୍ କପ୍ ଫ୍ରେଶ୍ ଦହି। ତାପରେ ଏଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏସବୁକୁ ଭଲ ଭାବେ ଗୋଳାଇକି ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲା କଷିବା ଭିତରେ ଚାଲନ୍ତୁ କୋରମା ପାଇଁ ଗରମ ମସଲା ରେଡ଼ି କରି ନେବା। ଆପଣ ଏଠି ମାର୍କେଟରେ ମିଳୁଥିବା ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଫ୍ରେଶ୍ ଗୁଣ୍ଡ କରିକି ଦେଲେ କୋରମାରେ ଭଲ ବାସ୍ନା ହେବା ସହ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ତ ଗରମ ମସଲା ବନେଇବା ପାଇଁ ଏଠି ମୁଁ ନେଇଛି ହାଫ୍ ଚାମଚ ଗୋଲମରିଚ, ଜାୟତ୍ରୀ, ଛୋଟ ଖଣ୍ଡେ ଜାଇଫଳ, 5ଟି ଗୁଜୁରାତି, 2ଟି ଅଳେଇଚ ଆଉ ଖଣ୍ଡେ ଡାଲଚିନି ଆଉ 7ଟି ଲବଙ୍ଗ। ଏବେ ଏଇସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ଗୁଣ୍ଡ କରି ନେବା। ଦେଖନ୍ତୁ, ଏଠି ଆମର ଗରମ ମସଲା ରେଡ଼ି ହୋଇଯାଇଛି ଆଉ ଆମ ମସଲା ବି କଷି ହୋଇ ଆସିଲାଣି। ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଆମେ ଯେଉଁ ଆଗରୁ ଗରମ ମସଲା କରିକି ରଖିଥିଲେ, ସେଥିରୁ ହାଫ୍ ଚାମଚ ଦେଇ ଆକୁ ଭଲ ଭାବେ ଗୋଳାଇ ନେବା। ଆଉ ଆକୁ କଭର୍ କରି ଲୋ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ସିଝିବାକୁ ଦେବା। ଯେମିତି ମସଲା ତଳେ ନ ଲାଗେ, ସେଥିପାଇଁ ମଝିରେ ମଝିରେ କଭର୍ ଖୋଲି ଗୋଳାଇ ନେଉଥିବେ। ଏ ସିଝିବା ଭିତରେ ଚାଲନ୍ତୁ କୋରମା ପାଇଁ ସ୍ପେଶାଲ ମସଲା ରେଡ଼ି କରିନେବା, ଯାହାଦ୍ୱାରା ଆମର କୋରମା କ୍ରିମି ଆଉ ଦାନେଦାର ବନିବ। ସେଥିପାଇଁ ଏଠି ମୁଁ ନେଇଛି 6ଟି କାଜୁ, ହାଫ୍ ଚାମଚ ଚାରମଗଜ ଆଉ 1 ଚାମଚ ଶୁଖା ନଡ଼ିଆ ଗୁଣ୍ଡ। ଆ ବଦଳରେ ଆପଣ ଫ୍ରେଶ୍ ନଡ଼ିଆର କୋରା ମଧ୍ୟ ନେଇପାରିବେ। ଏବେ ଗୋଟେ ପ୍ୟାନ୍ ଦେଇଦେବା 1 ଚାମଚ ଘିଅ। ଘିଅ ବଦଳରେ ତେଲ ମଧ୍ୟ ଦେଇପାରିବେ। ଘିଅ ହାଲକା ଗରମ ହୋଇଗଲେ ଏଥିରେ କାଜୁ ଆଉ ଚାରମଗଜକୁ ଦେଇଦେବା ଆଉ ଆକୁ 10ରୁ 15 ସେକେଣ୍ଡ ପାଇଁ ଭାଜିବା। ୟାକୁ ଭାଜିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ହିଁ ଭାଜିବେ। ଏଠି ଇଏ ହାଲକା ଭାଜି ହୋଇ ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଏଥିରେ ଶୁଖା ନଡ଼ିଆ ଗୁଣ୍ଡକୁ ପକାଇବା ଆଉ ଆକୁ 5ରୁ 10 ସେକେଣ୍ଡ ପାଇଁ ଗରମ ପ୍ୟାନ୍ରେ ଭାଜିବା। ଏଠି ମୁଁ ଗ୍ୟାସ୍କୁ ଆଗରୁ ଅଫ୍ କରିନେଇଛି, ଖାଲି ଗରମ ଥିବା ପ୍ୟାନ୍ରେ ହିଁ ଭାଜୁଛି। ଏଠି ଇଏ ରେଡ଼ି ହୋଇଗଲା। ଏବେ ଆକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଦେବା। ଏ ଥଣ୍ଡା ହେବା ଭିତରେ ଏଠି ଦେଖନ୍ତୁ, ଆମେ ଆଗରୁ ଥଣ୍ଡା ହେବା ପାଇଁ ରଖିଥିବା ଫ୍ରାଏଡ଼୍ ପିଆଜ ଏଠି ଭଲ ଭାବେ ଥଣ୍ଡା ହୋଇଯାଇଛି। ଏବେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ଆର ପେଷ୍ଟ ବନେଇ ନେବା। ପୁରା ଫାଇନ୍ ପେଷ୍ଟ ବନେଇବେନି, ଏମିତି ହିଁ ଟିକେ ଖଦଡ଼ା ଖଦଡ଼ା ରଖି ହିଁ ପେଷ୍ଟ ବନେଇବେ। ଏହାଦ୍ୱାରା ଆମ କୋରମାର ଗ୍ରେଭି ଦାନେଦାର ବନିବ। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ରେଡ଼ି ହୋଇଯାଇଛି। ତ ଏଠି ବି ଆମର କାଜୁ, ଚାରମଗଜ ଆଉ ନଡ଼ିଆ ଭଜା ଭଲ ଭାବେ ଥଣ୍ଡା ହୋଇଯାଇଛି। ଏବେ ଆକୁ ମଧ୍ୟ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ଫାଇନ୍ ପେଷ୍ଟ ହେବା ପାଇଁ ଅଳ୍ପ ପାଣି ମଧ୍ୟ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ପୁରା କ୍ରିମି ସ୍ମୁଥ୍ ପେଷ୍ଟ ରେଡ଼ି ହୋଇଯାଇଛି। 15 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପରେ ଏଥିରେ ଦେଇଦେବା ଆଗରୁ କରିକି ରଖିଥିବା ଫ୍ରାଏଡ଼୍ ପିଆଜ ପେଷ୍ଟ ଆଉ କାଜୁ, ଚାରମଗଜ, ନଡ଼ିଆର ପେଷ୍ଟକୁ। ତା ସହିତ ଏଥିରେ ହାଫ୍ କପ୍ ପାଣି ଦେଇ ଆକୁ ଭଲ ଭାବେ ଗୋଳାଇକି 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଷି ନେବା। ତାପରେ ଆର ଫ୍ଲେମ୍କୁ ଲୋ କରି ନେବା ଆଉ ଆକୁ କଭର୍ କରି ଆଉ କିଛି ଟାଇମ୍ ପାଇଁ ସିଝିବାକୁ ଦେବା। 15 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ଭଲ ଭାବେ କଷି ହୋଇଯାଇଛି ଆଉ ସାଇଡ଼୍ରୁ ତେଲ ବାହାରିବା ଷ୍ଟାର୍ଟ ହୋଇଯାଇଛି। ଆପଣ ଆକୁ ଯେତେ ଟାଇମ୍ ଭଲ ଭାବେ କଷିବେ, ସେତେ ଭଲ ଟେଷ୍ଟ ଆସିଥାଏ କୋରମାରେ। ଏବେ ମଟନ୍ ସିଝିବା ପାଇଁ ଏଥିରେ ଦେଇଦେବା 2 ଗ୍ଲାସ୍ ଗରମ ପାଣି। ଆପଣ ଏଠି ଚାହିଁଲେ ଆକୁ ପ୍ରେସର କୁକର୍ରେ ମଧ୍ୟ ସିଝାଇ ପାରିବେ। ଗୋଟେ ହୁଇସିଲରେ ଇଏ ରେଡ଼ି ହୋଇଯିବ, କାହିଁକିନା ଆମେ ମସଲା କଷିଲା ବେଳେ ଇଏ ଅଧା ସିଝି ଯାଇଛି। କିନ୍ତୁ ମୁଁ ଆକୁ ଏଥିରେ ହିଁ ସିଝାଇବି, ସେଥିପାଇଁ ଆକୁ ଲୋ ଫ୍ଲେମ୍ରେ କଭର୍ କରି ସିଝିବାକୁ ଦେବା। 30 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପରେ ଆପଣ ଏଠି ଦେଖିପାରୁଥିବେ, ମଟନ୍ ଏଠି ଆମର କେତେ ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା। ଆମେ ଆଗରୁ ବି ଏଥିରେ ମସଲା କଷିଲା ବେଳେ ହାଫ୍ ଚାମଚ ଗରମ ମସଲା ଦେଇଥିଲେ। ତାପରେ ଏଥିରେ ଦେବା ଗୋଟେ ଚାମଚ କେଉଡ଼ା ୱାଟର। ଏହାଦ୍ୱାରା ପୁରା ରେଷ୍ଟୁରାଣ୍ଟ ପରି ଟେଷ୍ଟ ଆସିଥାଏ କୋରମାରେ। ଏବେ ଏଇସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ଆକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରି ନେବା, ଯାହାଦ୍ୱାରା ଆମେ ଯେଉଁ କେଉଡ଼ା ୱାଟର ଆଉ ଗରମ ମସଲା ପକାଇଥିଲେ, ତା'ର ବାସ୍ନା ଆମ କୋରମା ଭିତରେ ଭଲ ଭାବେ ଆସିଯିବ। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ମଟନ କୋରମା ରେଡ଼ି ହୋଇଯାଇଛି। ଏବେ ଲାଷ୍ଟକୁ ଏଥିରେ କିଛି କଟା ଧନିଆ ପତ୍ର ପକାଇବା। ଏବେ ଆମର ଗରମା ଗରମ ଟେଷ୍ଟି ମଟନ କୋରମା ସର୍ଭ ହେବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର କ୍ରିମି ଟେଷ୍ଟି ମଟନ କୋରମା ରେଡ଼ି ହୋଇଯାଇଛି। ଆପଣ ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।